ଆସିଛୁ।
କେମିତି ଦେଖୁଛନ୍ତି ଐତିହାସିକ ବାଲିଯାତ୍ରା ଆଜି ଦ୍ୱିତୀୟ ଦିନ, ଗୋଟେ ଆକ୍ୱେରିୟମ ଭିତରେ ପଶୁଛନ୍ତି, ମାଛ ଏବଂ ହାତୀ ମଧ୍ୟ ଦେଖିଲେ, କ'ଣ କହିବେ?
ହଁ, ଭଲ ଲାଗୁଛି। ଆସିଛୁ ଆଜି ଫାଷ୍ଟ, ଭଲ ଲାଗୁଛି ଆଉ।
ଆଗରୁ ବାଲିଯାତ୍ରା ଆସିଥିଲେ?
ହଁ, ଆମେ ଆସୁ, ସବୁ ବର୍ଷ ଆସୁ।
କୁଆଡ଼େ କୁଆଡ଼େ ବୁଲିଲେଣି ବର୍ତ୍ତମାନ?
ହଁ, ଏବେ ତ ଆସିକି ଏଇଠୁ ଫାଷ୍ଟ ଷ୍ଟାର୍ଟ କରୁଛୁ, ଯିବୁ ଏବେ ଭିତରକୁ ଆଉ।
ପରିବାର ସହ ଆସିଛନ୍ତି?
ହଁ।
କେମିତି ଲାଗୁଛି ବର୍ତ୍ତମାନ ମେଳାଟା?
ହଁ, ଭଲ ଲାଗୁଛି।
ଆଉ ଆପଣଙ୍କର ଏଇ ପ୍ରଣତି ମସଲାର କନସଲଟାଣ୍ଟ ଅଛି। ଆପଣଙ୍କର ଜଣେ ଯୁବ ଶିଳ୍ପୋଦ୍ୟୋଗୀ ଶାଶ୍ୱତ କୁମାର ଦାସ ଏହାକୁ ଲୋକମାନଙ୍କର କିପରି ଭାବରେ ଅତି ସ୍ୱଳ୍ପ ମୂଲ୍ୟରେ ଶୁଦ୍ଧ ମସଲା ପାଇପାରିବେ, ତାର ପ୍ରଚେଷ୍ଟାରେ ସେ ଗୋଟା 2 ବର୍ଷ ହେଲା ବର୍ତ୍ତମାନ ଆମ ଏ କମ୍ପାନୀଟି ଆରମ୍ଭ ହୋଇଛି। ଆଗ ବର୍ଷ ବାଲିଯାତ୍ରାରେ ଆମେ ଏଟାକୁ ପ୍ରଥମ କରି ଓପନ୍ କରିଥିଲୁ। ଲୋକମାନଙ୍କର ଚାହିଦା ବହୁତ, ଗ୍ରାହକମାନେ ବହୁତ ଆସି ପହଞ୍ଚିଥିଲେ ଏବଂ ଯେଉଁମାନେ ୟାକୁ ବ୍ୟବହାର କରିଛନ୍ତି ସମସ୍ତେ ଆସି ପହଞ୍ଚିଛନ୍ତି ଯେ ଏହାର କ୍ୱାଲିଟି ଏବଂ ତା'ର ଶୁଦ୍ଧତା ଉପରେ ଗ୍ୟାରେଣ୍ଟି ଅଛି। ଆଉ ଲୋକମାନେ ସମସ୍ତେ ଭାବୁଛନ୍ତି ଯେ ଆମେ ସବୁ ପ୍ରକାର ମସଲା ବ୍ୟବହାର କରୁଛୁ, ରହିଲା ପରେ ସେଇଟା ଫିମ୍ପି ମାରିଯାଉଛି, କୌଣସି ଖରାପ ହେଇଯାଉଛି, କିନ୍ତୁ ଆମେ ଗ୍ୟାରେଣ୍ଟି ଦେଉଛୁ ଯେ ଏଇ ଯେଉଁ ଭାରତ ଏଇ ଯେଉଁ ଶୁଦ୍ଧ ମସଲା ଆମେ ବ୍ୟବହାର କରୁଛନ୍ତି ଯେ ପ୍ରଣତିର ପ୍ରଣତି ରୋଷେଇର ସାଥୀ, ଆପଣଙ୍କର ତାଙ୍କ ମାଆଙ୍କର ନାଁରେ ମସଲାଟି ଆରମ୍ଭ କରିଛନ୍ତି। କିନ୍ତୁ ଏତିକି ମୁଁ କହିବି, ଏ ମସଲା ଯିଏ ବ୍ୟବହାର କରିବ ଦ୍ୱିତୀୟ ଥର ସେ ପୁଣି ଥରେ ଆସି ପହଞ୍ଚିବ। ଏ ଚାହିଦା ଯାହା ରହିଛି ଆମ ଏ ଛୋଟିଆ ଅର୍ଗାନାଇଜେସନ୍, 2 ବର୍ଷ ଅର୍ଗାନାଇଜେସନ୍, ଲୋକମାନଙ୍କର ଯାହା ଚାହିଦା ରହିଛି ଆମେ ତାକୁ ପରିପୂର୍ଣ୍ଣ ନିଶ୍ଚୟ କରିବୁ। ଏବଂ ସାରା ଭାରତରେ ବର୍ତ୍ତମାନ ସୁଦ୍ଧା ଆମର ପ୍ରାୟ 30 ଜିଲ୍ଲାରୁ 20ଟି ଜିଲ୍ଲାରେ ଆମ ଡିଷ୍ଟ୍ରିବ୍ୟୁଟର ହେଇଛନ୍ତି ଏବଂ ପୁଣି ଆମେ ନୂତନ କରି ଆମେ ଡିଷ୍ଟ୍ରିବ୍ୟୁଟର ଭାରତ ବାହାରେ ବି, ଓଡ଼ିଶା ବାହାରେ ବି ବ୍ୟବହାର କରିବା ପାଇଁ।
20 ବର୍ଷ ଧରି ଆପଣ ମସଲା ଜଗତରେ ଜଡ଼ିତ ଅଛନ୍ତି, କହିବେ?
ଆଜ୍ଞା। ମୁଁ ଏତିକି କହୁଛି, ଆପଣ ତ ଜାଣିଛନ୍ତି ଯେ ମସଲା ସାଙ୍ଗରେ 20 ବର୍ଷର ଜଡ଼ିତ ଥାଇକିରି କିପରି ଭାବରେ ପୁଣି ଆଉ ଗୋଟିଏ ମସଲା ଆସି ମାର୍କେଟକୁ ଆପଣଙ୍କର କମ୍ପିଟିସନ୍ କରିକି କିପରି ବଢ଼ିପାରିବ, ସେଥିପାଇଁ ଆମେ ପ୍ରଚେଷ୍ଟା କରୁଛୁ। ଲୋକମାନେ କହୁଛନ୍ତି ଶୁଦ୍ଧ ମସଲା ବ୍ୟବହାର କରନ୍ତୁ।
ଧନ୍ୟବାଦ।
ଏତିକି।
ହଉ, ସିଏ କହିବେନି ତାଙ୍କୁ।
ବତକ ନା ହଂସ? ବତକ ଗୁଡ଼ାକ ନା।